Welcome to our channel. ଆଜି ଆମେ ପଢିବା ସପ୍ତମ ଶ୍ରେଣୀର କବିତା ତାରା ସୂର୍ଯ୍ୟ। ଏହି କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଆରମ୍ଭରେ ସେ ଭାରତର ପ୍ରାଚୀନ ସାହିତ୍ୟରୁ ଯୋଉ ଆଦର୍ଶ ଭିତ୍ତିକ ଚରିତ୍ର ଯେମିତିକି ଓ କାହାଣୀ, ସେସବୁକୁ ସଂଗ୍ରହ କରି ନୂତନ ଭାବରେ ନୂଆ ଏକ ରୂପରେ ଉପସ୍ଥାପନ କରିଥିଲେ। ଯେମିତି ତମେ ବର୍ତ୍ତମାନ ଦେଖିଦଉଛ କଣ ରାମାୟଣ। ଆଗର ରାମାୟଣ ପ୍ରକୃତିର ଚରିତ୍ର ମାନେ ସବୁ ଭଲସେ ବର୍ଣ୍ଣନା ହେଇକି ଥିଲା, କିନ୍ତୁ ବର୍ତ୍ତମାନ ତମେ ଫିଲ୍ମ ଦେଖୁଛ କୋଉଟା? ଆଦି ପୁରୁଷ। କିନ୍ତୁ ସେ ଆଦି ପୁରୁଷ ପ୍ରକୃତରେ ରାମାୟଣ ଚରିତ୍ରକୁ ଭଲସେ ଉପସ୍ଥାପନ ସେ ଠିକ ନୁହଁ। ଆକ୍ଚୁଆଲି ଆମର ଯୋଉ ପରମ୍ପରାରେ ଅଛି ଯେମିତି ରାମଙ୍କ ଚରିତ୍ର ଏମିତି ହେବା ଦରକାର, ସେଟା ଠିକ ସେ ଉପସ୍ଥାପନ କରାଯାଇ ପାରିନାହିଁ। ବଟ୍ ଗଙ୍ଗାଧର ମେହେର କଣ କରିଛନ୍ତି? ସେ ଯାହା ସବୁ ପ୍ରାଚୀନ ଚରିତ୍ରକୁ ଭଲସେ ଭାବରେ ଉପସ୍ଥାପନ କରିପାରିଛନ୍ତି। ଆମ ଚାରିପାଖରେ ଥିବା ପ୍ରକୃତିକୁ ସେ ଜୀବନ୍ତ ଭାବରେ ବର୍ଣ୍ଣନା କରିପାରିଛନ୍ତି। ତେଣୁକରି ସେ ଏକ ଅନନ୍ୟ ପ୍ରତିଭାର ଉଦାହରଣ ସୃଷ୍ଟି କରିଛନ୍ତି। ଅନନ୍ୟ ମାନେ ନ ଅନ୍ୟ, ତାଙ୍କ ଭଳି କେହି ପ୍ରତିଭା ନାହାନ୍ତି ଯିଏକି ପ୍ରକୃତିକୁ ଜୀବନ୍ତ ଭଳି ଉପସ୍ଥାପନ କରିବ। ତମେ ପ୍ରକୃତରେ ସେଇ ପରିସ୍ଥିତିରେ ରହିଲା ଭଳି, ସେଇ ଆଟମୋସ୍ଫିୟରରେ ରହିଲା ଭଳି ତମକୁ ଲାଗିବ। ସେଥିପାଇଁ ତାଙ୍କୁ ପ୍ରକୃତି କବି ବୋଲି କୁହାଯାଇଛି। ତାଙ୍କର କେତୋଟି ରଚନା ହେଲା ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୀଚକବଧ, କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତା କଲ୍ଲୋଳ, କିଛି କ୍ଷୁଦ୍ର କବିତା ସଂକଳନ ତାଙ୍କ ମହାନ କବିତ୍ୱର ପରିଚୟ ବହନ କରେ। ମାତୃଭୂମି ଓ ମାତୃଭାଷାକୁ ଭଲ ପାଉଥିବା ଏହି କବି ଆଧୁନିକ କାଳର ଉଚ୍ଚଶିକ୍ଷା ପାଇନଥିଲେ ମଧ୍ୟ, ଅର୍ଥ ସେ ବହୁତ ଉଚ୍ଚଶିକ୍ଷିତ ହୋଇନଥିଲେ ମଧ୍ୟ, ତାଙ୍କ ରଚନା ଗୁଡ଼ିକ କାଳ କାଳ ଧରି ଆମକୁ ଉନ୍ନତ ଶିକ୍ଷା ପ୍ରଦାନ କରୁଅଛି। ତାରା ସୂର୍ଯ୍ୟ କବିତାଟି ଅର୍ଘ୍ୟଥାଳି କବିତା ସଂକଳନରୁ ଆନୀତ। ଏଠାରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜଳ ବୋଲି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି। ଦେଖିବା କଣ ବିଷୟବସ୍ତୁ। ତାହେଲେ ମୁଁ କିଛିଟା କୋଶ୍ଚିନ୍ ପଚାରି ଦଉଛି, ପଢିଦିଅ ଜଲ୍ଦି ଜଲ୍ଦି। ସରିଲା ପଢା? ପଚାରିବା? ରୁଦ୍ର କୁହ, ତାରା ସୂର୍ଯ୍ୟ କବିତାର କବି କିଏ? ତାପରେ ଏବେ କୁହ, ସ୍ୱଭାବ କବି ବୋଲି କେଉଁ କବିଙ୍କୁ କୁହାଯାଏ? ଶୁଭଶ୍ରୀ। ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କର କେତୋଟି ରଚନା, କେତୋଟି କାବ୍ୟ କବିତା ଗୁଡ଼ିକ କୁହ।
ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୀଚକବଧ ଆଦି କାବ୍ୟ ଓ
ଆଉ କିଛି କବିତା ଆଉ କେହି କହିପାରିବ?
କୃଷକ ସଙ୍ଗୀତ, ଅର୍ଘ୍ୟ ଥାଳି, କବିତା କଲ୍ଲୋଳ।
କଲ୍ଲୋଳ।
କଲ୍ଲୋଳ। ମତେ କୁହ, ତାରା ସୂର୍ଯ୍ୟ କବିତାଟି କେଉଁ କବିତା ସଂକଳନରୁ ଅଣାଯାଇଛି?
ଅର୍ଘ୍ୟଥାଳି।
ଆଉ ଗୋଟେ ଜିନିଷ ରହିଗଲା। ମତେ କୁହ, ଗୌତମ କୁହ, ଗଙ୍ଗାଧର ମେହେରଙ୍କର ଜନ୍ମ କେଉଁ ସ୍ଥାନରେ? ବରପାଲି, ବରଗଡ଼ ଜିଲ୍ଲାର ବରପାଲି। ହେ ତାରକା ଗଣ କିମ୍ପା ଦିଶ ସାନ ସାନ, ମାନେ ତାରା ଗୁଡ଼ିକ, ତାରକା ତମେ କାହିଁକି ସାନ ଦେଖାଯାଉଛ? ଆଚ୍ଛା ମତେ କୁହ, ତମ ମତରେ ତାରା ମାନେ କଣ?
ତାରା ହଉଛନ୍ତି ନକ୍ଷତ୍ର।
ନକ୍ଷତ୍ର ମାନେ କଣ?
ତାରା।
ଏଗ ମାନେ କଣ ଅଣ୍ଡା, ଅଣ୍ଡା ମାନେ କଣ ଏଗ, ନା ସେମିତି ନୁହଁ। କୁହ, ତାରାର ପ୍ରକୃତ ଡେଫିନେସନ କି କହିପାରିବ? ତାରା କାହାକୁ କୁହାଯାଏ?
ତାହା ଆକାଶରେ ଦେଖାଯାଉଥିବା ଉଜ୍ଜ୍ୱଳ ପିଣ୍ଡଗୁଡ଼ାକୁ ଆମେ ତାରା।
ଜହ୍ନ ବି ତ ହବ ନା?
ଛୋଟ ଛୋଟ ଆଲୋକ ପିଣ୍ଡ ଗୁଡ଼ାକ।
ଜହ୍ନ ବି ତ ଛୋଟ।
ଛୋଟ ଛୋଟ ଆଲୋକିତ।
ଯାହାର ନିଜସ୍ୱ ଆଲୋକ। ତ ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ, ତେଣୁକରି ତମେ ଯୋଉ କହିଲ ଜହ୍ନଟା କେବେ ତାରା ହବ ନାହିଁ, ବୁଝିଲା? ତ ଯାହାକୁ ଆମେ ତାରା, ତାରକା, ନକ୍ଷତ୍ର ସବୁ ଗୋଟେ ଏକା, ବୁଝିଲା? ଯାହା ଯେଉଁ ମହାଜାଗତିକ ବସ୍ତୁର ନିଜସ୍ୱ ଆଲୋକ ଥାଏ, ତାହାକୁ ଆମେ ତାରକା, ନକ୍ଷତ୍ର ବା ତାରା କୁହାଯାଏ, ତାହାକୁ କୁହନ୍ତି। ହେ ତାରକା ଗଣ କିମ୍ବା ଦିଶ ସାନ ସାନ, ଏତେ ତାରା ମାନେ ସବୁ ଅଛନ୍ତି, କଣ ପାଇଁ ତମେ ଏତେ ସାନ ଦେଖାଯାଉଛ? ତୁମେ ପରା ଅଛ କେତେ ରବି ରଶ୍ମିମାନ। ତୁମ ଭିତରେ ପ୍ରାୟ ରଶ୍ମି ଅଛି, ସବୁ ଆଲୋକ ଅଛି, କେତେ କେତେ ସୂର୍ଯ୍ୟ କିରଣ ମାନେ ସୂର୍ଯ୍ୟଙ୍କ ସମାନ ତମେ ସବୁ ଆଲୋକ ପ୍ରଦାନ କର। ତମେମାନେ କାହିଁକି ଏତେ ସାନ ସାନ ଦେଖାଯାଉଛ? ତମ ଭିତରେ ବହୁତ ପ୍ରତିଭା ଅଛି। ଅର୍ଥ ତାର ଅର୍ଥ ଯେ ତମ ଭିତରେ ବହୁତ ପ୍ରତିଭା ଅଛି, କିନ୍ତୁ ତମେମାନେ ସାନ ଦେଖାଯାଉଛ। ଠିକ ସେଇଭଳି ଏବେ ଆମେ ଯଦି କହିବା, ଆମମାନଙ୍କ ଭିତରେ ମଧ୍ୟ ବହୁତ କିଛି ପ୍ରତିଭା ଅଛି, କିନ୍ତୁ ଆମେ ଆବଶ୍ୟକ ସ୍ଥଳେ ସେଟାକୁ ବାହାର କରିବାକୁ ପ୍ରୟାସ କରିବା। ତମ ମାନଙ୍କ ଭିତରେ କିଛି ନା କିଛି ପ୍ରତିଭା ଅଛି ନା ନାଇଁ? ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ଅଛି। କାହାର ପ୍ରତିଭା ବର୍ତ୍ତମାନ ସ୍ଫୁରିତ ହୋଇଛି, କାହାର ପ୍ରକାଶିତ ହୋଇଛି, କାହାର ପ୍ରକାଶିତ ହୋଇନାହିଁ, କିନ୍ତୁ ଦିନେ ନା ଦିନେ ପ୍ରକାଶିତ ହବ ସେଇ ପ୍ରତିଭାଟି। ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭେ ମନେ ଭୟ କିସ? ଆଚ୍ଛା, ତମେ କାହିଁକି ଦିନ ବେଳେ ଦେଖାଯାଉନ, ରଜନୀରେ ହିଁ କାହିଁକି ଦେଖାଯାଉଛ? ଅର୍ଥ ରାତିରେ ହିଁ କାହିଁକି ତୁମେ ଦେଖାଯାଉଛ? ତାର ପ୍ରଭାକର ହୋଇ ଅର୍ଥ ପ୍ରଭାକର ମାନେ ସୂର୍ଯ୍ୟ, ସୂର୍ଯ୍ୟ ହୋଇ ତୁମେ ମନେ ଭୟ କିସ? ଅର୍ଥ ତୁମେ ମାନେ ତ ତାରକା ଏକା, ସୂର୍ଯ୍ୟ ବି ଗୋଟେ ତାରକା ଏକା। ତାହେଲେ ସୂର୍ଯ୍ୟଙ୍କ ଭଳି ତମେ ତ ଆଲୋକ ପ୍ରଦାନ କରୁଛ, ତାହେଲେ ତମେ ମାନେ ଦିନରେ କାହିଁକି ଦେଖାଯାଉନ, କାହିଁକି ରାତିରେ ଦେଖାଯାଉଛ?
ମ୍ୟାମ୍, ସୂର୍ଯ୍ୟର ଅଧିକ ଆଲୋକରେ ସେଇଟା।
ସୂର୍ଯ୍ୟଙ୍କର ଅଧିକ ଆଲୋକରେ ସେ ତାରଙ୍କର ଆଲୋକ ଜାଗା ଆମକୁ ଦେଖାଯାଉନି ନା କଣ?
ନାଇଁ। ପୃଥିବୀ।
କାହାର କଣ ମତାମତ ଅଛି କୁହ, ତମେ ଡିସ୍କସନ କରିବ, ଆଲୋଚନା କରିବ କି କଣ ବୁଝୁଛ ମତେ କୁହ, କୁହ।
ଆମ ପୃଥିବୀ ଠାରୁ ସୂର୍ଯ୍ୟ ବହୁତ ଦୂରରେ ଅଛି, କିନ୍ତୁ ଅଧିକ ଦୂରରେ ତାର ଦୁଇ ଗୁଣ ଅଧିକରେ ତାରାମାନେ ଦୂରରେ ଅଛନ୍ତି। ତେଣୁ ତାରାମାନେ ଆମକୁ ବହୁତ ଛୋଟ ଛୋଟ ଦେଖାଯାଉଛନ୍ତି ଏବଂ ଦିନ ବେଳେ ସୂର୍ଯ୍ୟର ତାପ ଅଧିକ ହେବା ଯୋଗୁଁ ଦୂରରେ ତାରାମାନେ ଥାନ୍ତି ଏବଂ ତାଙ୍କ ଆଲୋକ ଆମ ଆଖି ପର୍ଯ୍ୟନ୍ତ ଆସିପାରେ ନାହିଁ।
ଦିନରେ ମଧ୍ୟ ତାରାମାନେ ରହିଥାନ୍ତି, କିନ୍ତୁ ସୂର୍ଯ୍ୟର ଅଧିକ ଉତ୍ତାପ ଏବଂ ଆଲୋକରେ ତାରାମାନେ ଆମକୁ ଦେଖାଯାଆନ୍ତି ନାହିଁ।
ଆଚ୍ଛା, ଶୁଣ, ମୁଁ କଣ କରିବି ବର୍ତ୍ତମାନ? ଆୟୁଷ ଅଛନ୍ତି, ବୁଝିଲା ନା? ତାଙ୍କ ଉପରେ ଗୋଟେ ମୁଁ ଲାଇଟ୍ ଟେ ପକେଇବି, ଟର୍ଚ୍ଚ ଲାଇଟ୍ ପକେଇଲି, ଦେଖିଲେ? ଆମେ ପକେଇଲେ ହେଲା। ବର୍ତ୍ତମାନ ଲାଇଟ୍ ପକେଇଲି ତାଙ୍କ ଉପରେ, ଅର୍ଥ ମୁଁ ସେ ଲାଇଟ୍ ଉପରେ ପରେ ମଧ୍ୟ ଆଉ ଗୋଟେ ଲାଇଟ୍ ପକେଇଲି, ବୁଝିପାରିଲ ନା? ତ ସେଇଠି କଣ ହେଲା? ତମେ ଦେଖିଲ ଯେ କେବଳ ସେଇ ଆୟୁଷ କୋଉ ଲାଇଟ୍ ଟାକୁ ଦେଖିପାରୁଛନ୍ତି, ତାଙ୍କ ପାଖରେ ଯୋଉ ଲାଇଟ୍ ଟା ପଡୁଛି ସେ ସେଇ ଲାଇଟ୍ କୁ ହିଁ ଦେଖିପାରୁଛନ୍ତି। ବଟ୍ ତାଙ୍କ ସେଇ ଲାଇଟ୍ ପଛରେ ବି ଆହୁରି କେତେ ଲାଇଟ୍ ବାହାରୁଛି, କିନ୍ତୁ ସେ ସେଇ ଲାଇଟ୍ କୁ ଦେଖିପାରୁନାହାନ୍ତି। କାହିଁକି? ଆମ ଆଖିରେ ଡାଇରେକ୍ଟ ପଡୁଛି, ଯୋଉଟା ଆମ ପାଖରେ ଅଛି ସେଇ ଲାଇଟ୍ ହିଁ ଆମକୁ ଦେଖାଯିବ। ତ ଏଇଠୁ ତମେ ଅବଜେକ୍ଟଟା ବୁଝିଲ, ମାନେ ସିଚୁଏସନ କଣ ହେଇଛି, ପରିସ୍ଥିତି। ଯେହେତୁ ସୂର୍ଯ୍ୟ ଆମ ପାଖରେ ଅଛନ୍ତି, ଅନ୍ୟ ତାରକା ମାନଙ୍କ ତୁଳନାରେ ବହୁତ ସାରା ତାରା ଅଛନ୍ତି, ତ ଅନ୍ୟ ତାରା ମାନଙ୍କ ତୁଳନାରେ ସୂର୍ଯ୍ୟ ଆମ ପାଖରେ ଅଛନ୍ତି, ଆମେ ଏମିତି କହିପାରିବା। ତ ସୂର୍ଯ୍ୟଙ୍କ ଠାରୁ ଯୋଉ ଆଲୋକଟା ଆମ ଉପରେ ପଡୁଛି, ଆମେ ମାନେ ପୃଥିବୀ ଉପରେ ପଡୁଛି, ସେଇଟାକୁ ହିଁ ଆମେ ଫାଷ୍ଟ ଦେଖିପାରୁଛେ। ତ ତାରା ମାନଙ୍କ ଠାରୁ, ଅନ୍ୟ ତାରା ମାନଙ୍କ ଠାରୁ ଯୋଉ ଆଲୋକଟା ପଡୁଛି ଆମେ ଦେଖିପାରୁନେ, କାହିଁକି ନା ସୂର୍ଯ୍ୟଙ୍କ ଆଲୋକ ଏତେ ମାତ୍ରାରେ ରହୁଛି ଯେ ତାଙ୍କ ପଛପଟରେ କଣ ଅଛି ଲାଇଟଟା ଆମକୁ ଜଣା ପଡୁନାହିଁ, ଯେହେତୁ ସେ ବହୁତ ହାଇ, ମାନେ କଣ ହାଇ ଇଣ୍ଟେନ୍ସିଭ ଲାଇଟଟା ଆସୁଛି, ବୁଝିପାରିଲ? ତେଣୁକରି ତ ଦିନ ବେଳା କାହିଁକି ଦେଖାଯାଉନି? ଯେହେତୁ ସୂର୍ଯ୍ୟ ବେଳେ ଦିନ ବେଳେ ସୂର୍ଯ୍ୟଙ୍କର ଆଲୋକ ଅଧିକ ଅତ୍ୟଧିକ ମାତ୍ରାରେ ହୋଇଥାଏ, ଅଧିକ ଉତ୍ତାପ ଥାଏ, ତେଣୁକରି ଆମେ ତା ପଛର କଣ ଲାଇଟ୍ ଅଛି ସେଟାକୁ ଆମେ ଦେଖିପାରୁ ନାହୁଁ। କିନ୍ତୁ ଆମେ ରାତିରେ କାହିଁକି ଦେଖିପାରୁଛୁ? ଯେ ସୂର୍ଯ୍ୟଙ୍କର କଣ ହୁଏ ସେତେବେଳେ? ସୂର୍ଯ୍ୟ କଣ କରନ୍ତି?
ଆମର ପୃଥିବୀଟା।
ସୂର୍ଯ୍ୟ ବୁଲନ୍ତି ନା ପୃଥିବୀ ବୁଲନ୍ତି? ପୃଥିବୀ ବୁଲନ୍ତି। ତ ପୃଥିବୀ କଣ କରନ୍ତି? ତାଙ୍କର ଆବର୍ତ୍ତନ ହୁଏ 24 ଘଣ୍ଟାରେ ଆମର ଦିନ ରାତି ହୁଏ। ତ ଦିନ ବେଳା କଣ ହେଲା? ପୃଥିବୀ ସୂର୍ଯ୍ୟଙ୍କର ଲାଇଟ୍ ସାଇଡରେ ତମେ ରହିବ। ସପୋଜ ଗୋଟେ ବଲଟେ ଆଣିବ, ବଲଟେ ଆଣିକି ତମେ ଟର୍ଚ୍ଚ ପକେଇବ, ତମେ ସେ ବଲଟା ଧରିକି ତମେ ବୁଲିବ, ବୁଝିଲା ନା? ଯୋଉ ପଟ ସାଇଡରେ ଟର୍ଚ୍ଚ ରଖିଲ, ଟର୍ଚ୍ଚ ପକେଇଲ, ବଲଟାକୁ ଗୋଟେ ପଟେ ରଖିଲ, ତମେ ଯୋଉ ବୁଲିଲ ଗୋଟେ ସାଇଡରେ ବଲ୍ ଗୋଟେ ସାଇଡରେ ଏମିତି ଦେଖିବ, ଯେମିତି ତମେ ଟର୍ଚ୍ଚ ପାଖକୁ ପଳେଇ ଆସିବ। ତ ଟର୍ଚ୍ଚ ପାଖକୁ ପଳେଇ ଆସିଲେ ତମେ କଣ ହବ? ଅଟୋମେଟିକଲି ତମକୁ କଣ ଦେଖାଯିବ? ଲାଇଟ୍ ହିଁ ଦେଖାଯିବ। ବଟ୍ ତମେ ଯେତେବେଳେ ବଲର ଅପୋଜିଟ ସାଇଡ ପଳେଇବ, ମାନେ ଟର୍ଚ୍ଚ ଆଉ ତମକୁ ଦେଖାଯିବନି, ସେତେବେଳେ ତମକୁ କଣ ଦେଖାଯିବ? ଅନ୍ଧାର ଦେଖାଯିବ। ହଁ ନା ନାଇଁ? ଏଇ କନସେପ୍ଟଟା ବୁଝିପାରିଲ? ତ ସେଇ ଅନୁସାରେ ତମର କଣ ହଉଛି, ଯେତେବେଳେ ଆମେ ଆମ ଆଗରେ ଲାଇଟଟା ପଡିବ, ଆମେ ସେଟାକୁ ଦେଖିପାରିବା, ତା ପଛ ଲାଇଟଟାକୁ ଆମେ ଦେଖିପାରିବାନି। ତ ଯେତେବେଳେ ରାତି ହଉଛି, ଅର୍ଥାତ୍ ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କର ଅପୋଜିଟ ଡିରେକ୍ସନରେ ଯାଉଛନ୍ତି, ବିପରୀତ ଦିଗରେ ଯେତେବେଳେ ଯାଉଛନ୍ତି, ସେତେବେଳେ ତମର କଣ ହଉଛି? ସରି, ପୃଥିବୀ ଯୋଉ କେବଳ ତାଙ୍କ ନିଜ ଚାରିପଟେ ବୁଲିଲେ ହିଁ ଆବର୍ତ୍ତନ କୁହାଯାଏ ନା। ତ ପୃଥିବୀ ଯୋଉ ପଟରେ ସନ୍ ସାଇଡ ଅଛନ୍ତି, ସେ ସାଇଡରେ ହିଁ ବୁଲିବେ ଯେତେବେଳେ, ସେତେବେଳେ ତମକୁ ଦିନ ଦେଖାଯିବ। ଯେତେବେଳେ ଅପୋଜିଟ ସାଇଡରେ ଯିବେ, ସେତେବେଳେ ତମକୁ ରାତି ଦେଖାଯିବ। ତ ସେଇ ସମୟରେ କଣ, ଯୋଉ ତାରା ମାନେ ଥାନ୍ତି, ସେମାନଙ୍କର ତ ଆଲୋକ ଅତ୍ୟଧିକ ମାତ୍ରାରେ ଥାଏ। ତେଣୁକରି କିନ୍ତୁ ଯେହେତୁ ଆମର ଦୂରରେ ଅଛନ୍ତି, ତେଣୁକରି ଆମକୁ ଛୋଟ ଛୋଟ ଦୀପ ଭଳି ଦେଖାଯାଏ। ବୋଧହୁଏ ଆମେ ସାହିତ୍ୟରୁ ବିଜ୍ଞାନକୁ ଟିକେ ପଳେଇଲେ, ହେଲା। ବିଜ୍ଞାନ ଭୂଗୋଳ ଦିଟି ଯାକ, ଭୂଗୋଳ ବିଜ୍ଞାନ ଦିଟି ଯାକ କନସେପ୍ଟ ଅଛି ଏଥିରେ, ଠିକ ଅଛି। ତ ପ୍ରଭାକର ହୋଇ ତୁମେ ମନେ ଭୟ କିସ? ଅର୍ଥାତ୍ ତୁମେ ବି ତ ଗୋଟେ ତାରକା, ତମ ମନରେ କାହିଁକି ଭୟ? ଜାଣିଲି ଜାଣିଲି, ଆଚ୍ଛା, ଏଇଥିପାଇଁ ତମେ କରୁଛ। ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ହଁ, ତମେ ସୂର୍ଯ୍ୟ, ତମେ ତମ ଜଗତ ଅଛି। ଯେମିତି ସୂର୍ଯ୍ୟ, ସୌର ଜଗତରେ ଆମର ସୂର୍ଯ୍ୟ ଆଉ ଆଠଟି ଗ୍ରହ ଅଛନ୍ତି, ଠିକ ସେଇଭଳି। ତ ଏଇଟାରେ ଆମେ ଯେତେବେଳେ କହୁଛନ୍ତି କଣ, ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ଆମ୍ଭର ଜଗତ, ସରି, ନିଜର ଜଗତ। ତମେ ମାନେ, ହଁ ଠିକ ଅଛି, ତମ ମାନଙ୍କ ଭିତରେ ପ୍ରତିଭା ଅଛି, ତମେ ସେଇ ତାରା ମାନେ ଅଛ, ତମ ମାନଙ୍କର ବି ଆଲୋକ ଅଛି, ସୂର୍ଯ୍ୟ ଅଛି, କିନ୍ତୁ ତମେ ମାନେ କେବଳ ନିଜ ଜଗତକୁ ହିଁ ପ୍ରକାଶିତ କରୁଅଛ। ଏଠି କାହା ସହିତ ତୁଳନା କରାଯାଇଛି? ବ୍ରିଟିଶ ମାନଙ୍କ ସହିତ ତୁଳନା କରାଯାଇଛି। ତମେ ମାନେ, ତମ ମାନଙ୍କ ଭିତରେ ସେଇ ପାୱାର ଅଛି, ତମ ମାନଙ୍କ ଭିତରେ ସେଇ ଏଟା ଅଛି, କ୍ଷମତା ଦିଆଯାଇଛି, କିନ୍ତୁ ତମେ ମାନେ କେବଳ ନିଜ କଥା ହିଁ ଦେଖୁଛ, ନିଜର କେମିତି ସୁଖ ସମୃଦ୍ଧି ହେବ ଏସବୁ ଦେଖୁଛ, ସମସ୍ତଙ୍କ କଥା ନ ଭାବି। ଏଇଟା ଆମେ ଏମିତି କହିପାରିବା, ଠିକ ଅଛି। ତାପରେ ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଆଚ୍ଛା, ତାହେଲେ ଆମ ସୂର୍ଯ୍ୟଟା ଆମ ପାଖରେ ଅଛି ହେଲେ ଆମକୁ ବଡ ଦେଖାଯାଉଛି, ଆଲୋକିତ ହଉଛି। ତାହେଲେ ଆମର ସୂର୍ଯ୍ୟକୁ ତମେ କଣ କରୁଛ? ତମ ସେ ତାରା ଜଗତରେ କହୁଛ ଯେ ଆମ ସୂର୍ଯ୍ୟଟା ସବୁଠୁ ସାନ, ଆମ ସୂର୍ଯ୍ୟର ଏତେ କଣ ଅଛନ୍ତି, ଗୋଟେ ଛୋଟ ତାରାଟା ଆମ ସୂର୍ଯ୍ୟ ବୋଲି ତମେ ତମ ଜାଗାରେ କହୁଛ ନା। ଅର୍ଥ ଏଇଟା ଆମ ସୂର୍ଯ୍ୟ, ଆମ୍ଭ ଭାସ୍କର ଅର୍ଥ ଆମ ଭାରତ ମାତାର ସହିତ ତୁଳନା କରାଯାଇଛି। ଆମ୍ଭ ଭାସ୍କର ଅର୍ଥ ଆମ୍ଭ ଭାରତ ମାତାକୁ ତୁମେ ତମ ରାଜ୍ୟ ଲୋକ ସାରା, ଅର୍ଥାତ୍ ତମର ଯୋଉ ବ୍ରିଟିଶ ରାଜ୍ୟ ଅଛି, ୟୁରୋପରେ ସେମାନେ ଆସିଛନ୍ତି, ପ୍ରାୟ ସବୁ ୟୁରୋପିଆନ ମାନେ ଥିଲେ। ତ ୟୁରୋପ ମହାଦେଶରେ ତମେ ମାନେ କହୁଛ ଯେ ହଁ, ଆକାଶରେ ଗୋଟେ ବଡ ବିଶ୍ୱ ଅଛି, ବିଶ୍ୱ ଭିତରେ ଗୋଟେ ଛୋଟ ତାରାଟେ ସିଏ, ମାନେ ଭାରତ। ଗୋଟେ ବଡ ଏତେ ବିଖ୍ୟାତ ବିଶ୍ୱ ଭିତରେ ଗୋଟିଏ ଛୋଟ ଦେଶ ହଉଛି ଭାରତ, ତାର କଣ ଅଛି ବୋଲି ତମେ ମାନେ ଯାଇକି ସବୁ ୟୁରୋପ ଆଉ ସବୁ ଦେଶ ମାନଙ୍କରେ, ମହାଦେଶ ମାନଙ୍କରେ ତମେ କଣ କରୁଛ? ପ୍ରଚାର କରୁଛ। ବୁଝିପାରିଲ? ଏଇଟା ଆମେ କଣ କଲେ? ଫାଷ୍ଟ ବିଜ୍ଞାନ ଭୂଗୋଳ ଥିଲା, ବର୍ତ୍ତମାନ ଆମେ ସାହିତ୍ୟକୁ ପଳେଇଲେ, ଇତିହାସ। ତୁମ୍ଭେ ରାଜ୍ୟେ ତୁମ୍ଭେ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ, ନ ଦିଶନ୍ତି ତେଣୁ ଦିନେ ନ ହୁଏ ଭାସ୍ୱର। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ, ତୁମ୍ଭ ରାଜ୍ୟେ ତୁମ୍ଭେ ଅର୍ଥ ଓହୋ ହେଲା, ମାନେ ଆମେ କହିଦଉନି କି ତମେ ଗେର୍ ଦେଖଉଛ, ଟେମ୍ପର ଦେଖଉଛ ବା, ତୋ ଟେମ୍ପର ତୋ ପାଖରେ ପିଲା, ଆମେ କହିଦଉଛନ୍ତି ନା ନାଇଁ? ହଁ, ହଉ, ତୋ ଟେମ୍ପର ତୋ ପାଖରେ, ମୋ ଟେମ୍ପର ମୋ ପାଖରେ। ଅର୍ଥ ତୁ ଯାହା କରେ, ତୁ କଣ ଖାଇଲୁ, କଣ କଲୁ, ଯାହା ସବୁ ତୋ ଟେମ୍ପର ତୋ ପାଖରେ ରଖ। ଏଇଠି ଆମର ଅର୍ଥ ହଉଛି ଏଇଠି ଯେ ତୁମ୍ଭ ରାଜ୍ୟ ତୁମ୍ଭ ଆଗେ ଆମ୍ଭର ଭାସ୍କର, ଅର୍ଥ ତମ ପାଇଁ ତମ ରାଜ୍ୟ ବଡ ହୋଇପାରେ, କିନ୍ତୁ ଆମ ପାଇଁ ଆମ ରାଜ୍ୟ ବଡ, ଅର୍ଥ ଆମ ଭାସ୍କର ବଡ, ମାନେ ଆମ ଭାରତ ମାତା ବଡ। ବୁଝିଲା? ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ନ ଦିଶନ୍ତି ତେଣୁ ଦିନେ ନ ହୁଅ ଉଜ୍ଜଳ। ଭାସ୍ୱର ମାନେ ହଉଛି ଉଜ୍ଜଳ। ତମକୁ ସିନା ଆମର ମାନେ ଆମ ଭାସ୍କରଟା ତମକୁ ଦେଖାଯାଆନ୍ତିନି। ନ ଦିଶନ୍ତି ଅର୍ଥ ଆମ୍ଭ ଭାସ୍କର ତମକୁ ଦିଶନ୍ତି ନାହିଁ। ତେଣୁକରି ତମେ କହୁଛ ତେଣୁ ଦିନେ ନ ହୁଅ ଭାସ୍କର, ତେଣୁ ତମେ କହୁଛ ଇଏ ଆଲୋକିତ ହଉନି ବୋଲି। ବୁଝିଲା? ତେଣୁ ଦିନେ ନ ହୁଅ ଭାସ୍ୱର ଅର୍ଥ କେବେ ହେଲେ ଆଲୋକିତ ହଉଛି ବୋଲି ଆମ ସୂର୍ଯ୍ୟ କେବେ କହୁନାହ ତୁମେ। ଆର ଅର୍ଥ ହଉଛି ଯେ ତାରା ମାନେ କହୁଛନ୍ତି ଯେ, ତାରା ମାନେ ତାଙ୍କ ତାରା ଜଗତରେ କଣ କହୁଛନ୍ତି ଯେ ଆମର ଯୋଉ ଭାସ୍କର ଅଛି, ଏ ଭାସ୍କର ଆଲୋକ ପ୍ରଦାନ କରିପାରୁନାହିଁ, କିନ୍ତୁ ସେଟା କେବଳ ସେ ତାରା ଜଗତ ପାଇଁ, କିନ୍ତୁ ଆମ ମାନଙ୍କ ପାଇଁ, ଆମ ଭାରତବାସୀ ମାନଙ୍କ ପାଇଁ ଆମ ଭାସ୍କର ମାନେ ଅର୍ଥ ଆମ ଭାରତ ମାତା ଆମକୁ ଆଲୋକ, ଆମକୁ କଣ କରୁଛନ୍ତି? ସୁରକ୍ଷା ବଳୟ ଭିତରେ ରଖିଛନ୍ତି।
ବୁଝିଲା? ସବୁରେ ତୁଳନା କରିବ। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଯାହା ପାଇଁ ଯାହା ପ୍ରଭୁ, ମାନେ ଯାହାର ମନ ଯେଡେ ତାହାର ପ୍ରଭୁ ସେଡେ। ଅର୍ଥ ତମେ ଯେମିତି ଭଗବାନଙ୍କୁ ଭାବିବ, ସେ ଅନୁସାରେ ଭଗବାନ ତମକୁ, ମାନେ ତମେ ଭାବିବ କି ହଁ, ଭଗବାନ ମତେ ସାହାଯ୍ୟ କରିବେ ଆଉ ମତେ ବିପଦରୁ ରକ୍ଷା କରିବେ, ତାହେଲେ ସତରେ ଭଗବାନ ଆସିକି ବିପଦରୁ ରକ୍ଷା କରିବେ। ତମେ ଯଦି ସନ୍ଦେହ କରିବ, ହଁ ଏମିତି କଣ ଭଗବାନ ସତରେ ଆସୁଛନ୍ତି କି, ଫିଲ୍ମରେ ପଳେଇ ଆସୁଛନ୍ତି ନା ଆଉ ସତରେ କଣ ଆସୁଛନ୍ତି କି, ତ ତମେ ସେଇଭଳି ଭାବିବ, ତାହେଲେ ଭଗବାନ ଆସିବେନି। ବୁଝିପାରିଲ ନା ନାଇଁ? ତମ ମନର ଦୃଢ ବିଶ୍ୱାସ ଉପରେ ରହିଲା ତମର ଚିନ୍ତାଧାରା। ପ୍ରକୃତରେ ଭଗବାନ ଅଛନ୍ତି, ସେ ସମସ୍ତଙ୍କୁ, ସମସ୍ତେ ଦିନ ହଉଛି ରାତି ହଉଛି, ସମସ୍ତେ ଖାଇବା ପିଇବା ସବୁ, ଏତେ ବିଶ୍ୱରେ ଏତେ ଲୋକ ଅଛନ୍ତି, କେମିତି ସେମାନେ ଚଳୁଛନ୍ତି? ସବୁ ଭଗବାନଙ୍କ ନିର୍ଦ୍ଦେଶ ଚଳୁଛନ୍ତି। ତ ସିଏ ହଉଛି ଯେ ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ। ଅର୍ଥାତ୍ ଯାହାର ଯେମିତି ଚିନ୍ତାଧାରା ତାର ସେଟା ପ୍ରତିଫଳିତ ହୁଏ, ତାର ଯାହା ମନରେ ଯିଏ ଭାବେ ତାହା ଚିନ୍ତାଧାରା ତାର ସେଟା ପ୍ରତିଫଳିତ ହୁଏ। ଠିକ ସେଇଭଳି ସେ କଥାରେ ମହତଙ୍କ କି ଯାଏ କି ଆସେ। ତମେ ଯାହା ଭାବୁଛ ଭାବ, ଆମର କଣ ଗଲା? ଆମେ ଯେମିତି କଥା, ଆମେ ଯେମିତି କାମ କରିବା କଥା, ଆମର ଯେମିତି ଭାରତ, ଆମର ଯେମିତି ଆଗେଇ ଯିବା କଥା, ଆମେ ସେମିତି ଆଗେଇ ଯିବା। ତମର ଯାହା କରିବାର ଅଛି କର। ବୁଝିଲା ଏଇଟା? ଅର୍ଥ ମହତ, ଏଇଠି ମହତ କୁହାଯାଇଛି ଭାରତବାସୀ ମାନଙ୍କ ପାଇଁ, ଭାରତ ମାତାଙ୍କୁ କୁହାଯାଇଛି ମହତ ବୋଲି। ତାଙ୍କର ଆମକୁ କୌଣସି ପ୍ରକାର ଫରକ ପଡୁନାହିଁ। ଅର୍ଥ ସେ ହଉଛି କଥା କଣ, କେତେ ବିପଦ ଆସୁ କଣ ହଉ, ଆମକୁ କିଛି ଫରକ ପଡିବ ନାହିଁ। ଆମେ ସବୁବେଳେ ଜିତିଛୁ ଏବଂ ଜିତିବୁ ମଧ୍ୟ। ସବୁବେଳେ ସତ୍ୟର ବିଜୟ ହିଁ ହବ ଏବଂ ହେବ। ହେଲା। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ। ତମେ ତମ ରାଜ୍ୟରେ ପ୍ରଚୁର କିରଣ ଦଉଛ। ହଁ, ତାମାନେ ତାଙ୍କ ରାଜ୍ୟରେ ପ୍ରଚୁର କିରଣ ଦଉଛନ୍ତି ମାନେ ଏଠି କହିପାରିବା ବ୍ରିଟିଶ ମାନେ କଣ କରିବେ, ସେମାନେ ନିଜ ରାଜ୍ୟରେ ପ୍ରଚୁର କିରଣ ଦଉଛନ୍ତି, ଅର୍ଥାତ ତାଙ୍କ ରାଜ୍ୟରେ ଧନ ସମ୍ପଦ ସବୁ ଭରପୁର କରିକି ରଖିଛନ୍ତି। ତେଣୁ ସେଇଠାରେ ଥିବ ତୁମ୍ଭ ରବିପଣ। ତେଣୁକରି ତୁମର ମର୍ଯ୍ୟାଦାଟା, ତୁମର ପାୱାରଟା, ତୁମର କ୍ଷମତାଟା ତମେ କୋଉଠି ଦେଖେଇବ? ତମ ରାଜ୍ୟରେ ତମେ ଦେଖେଇବ। ଅର୍ଥାତ ତମେ ବ୍ରିଟିଶ, ତମେ ଆସିଛ ଏଇଠିକି, ତମ ରାଜ୍ୟରେ ତମେ ଦେଖାଅ ତମର କଣ ଅଛି କଣ ନାହିଁ ସବୁ, ତମେ ତମର କ୍ଷମତା ସବୁ ସେଇଠି ଦେଖେଇବ। ଏଇଠି ଆମ ଉପରେ କାହିଁକି ଦେଖଉଛ? ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ଆମ ରାଜ୍ୟରେ ଆମର ରବି କଣ କରନ୍ତି? ସବୁ ଅନ୍ଧାରକୁ କ୍ଷୟ କରନ୍ତି, ଅନ୍ଧାରକୁ ନଷ୍ଟ କରନ୍ତି, କରୁଥାନ୍ତି। ଯେହେତୁ ଅନ୍ଧାର ନଷ୍ଟ କରି ଆମକୁ ଆଲୋକ ପ୍ରଦାନ କରନ୍ତି, ତେଣୁକରି ଆମେ ସବୁବେଳେ ସୂର୍ଯ୍ୟ ଉଦୟ ଚାହୁଁ। ଅର୍ଥ ଆମ ଭାରତ ମାତା ଆମକୁ ସବୁବେଳେ ସୁରକ୍ଷା ବଳୟ ଭିତରେ ରଖିଛନ୍ତି। ତେଣୁକରି ଆମେ ସବୁବେଳେ ଆମ ଭାରତ ମାତାଙ୍କର ଜୟ ଚାହୁଁ। ଆମେ ଭାରତ ମାତା ଯେମିତି ସବୁ ସ୍ଥାନରେ ପରିଚିତ ହୁଅନ୍ତୁ, ସବୁ ସ୍ଥାନରେ ଉଜ୍ଜଳ ଗାରିମାର ସହିତ ଆଗକୁ ବଢନ୍ତୁ, ସମସ୍ତଙ୍କ ଆଡେ ଆମ ଭାରତ ମାତାଙ୍କର ନାମ ସୁନାମ ପ୍ରଚାରିତ ହଉ, ଏଇଟା ଆମେ ଚାହୁଁ। କିଏ? ଭାରତବାସୀ। ତୁମ୍ଭେ ଯେତେ ବଡ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ତମେ କେତେ କଣ ହଉଛ ହୁଅ, ଆମର ତ ଦୁଃଖ କଷ୍ଟ ତମେ ବୁଝିପାରିବନି ନା। ଆମର ଅନ୍ଧାର ଅଛି, ଆମ ଅନ୍ଧାରକୁ ତମେ ତ ଆଲୋକ ପ୍ରଦାନ କରିପାରିବନି, ତମର କେତେ ଆଲୋକ ଥାଉଛି ଥାଉ। ଆମ୍ଭ ପାଇଁ ଆମ ସୂର୍ଯ୍ୟ, ଆମ ପାଇଁ ଆମ ସୂର୍ଯ୍ୟ କଣ କରିବେ? ଆମକୁ ଆଲୋକ ପ୍ରଦାନ କରିବେ। ତେଣୁକରି ଆମ ସୂର୍ଯ୍ୟ କେତେ ଆଲୋକ ପ୍ରଦାନ କରୁଛନ୍ତି କଣ କରନ୍ତୁ, ଆମ ପାଇଁ ଆମ ସୂର୍ଯ୍ୟ ହିଁ ମହାନ। ଅର୍ଥାତ ଆମ ପାଇଁ ଆମ ଭାରତ ମାତା ହିଁ ମହାନ। ତମେ କେତେ ବଡ ହୁଅ, ତମେ କୋଉ ଦେଶରେ କେତେ କେତେ ବଡ ବଡ ଶକ୍ତିଶାଳୀ ରାଷ୍ଟ୍ର ହୁଅ, କେତେ ତମର ଅର୍ଥନୀତି ହଉ, କେତେ ଧନୀ ରାଷ୍ଟ୍ର ହୁଅ, କିନ୍ତୁ ଆମ୍ଭ ପାଇଁ ଭାରତ ମାତା ହିଁ ଆମର ସବୁଠୁ ଶ୍ରେଷ୍ଠ। ସେ ଯାହାର ହିତ କରେ ନନେଲେ ତା ନାମ, ଆମ୍ଭ ଦେଶେ କହୁଁ ତାଙ୍କୁ ନିମ, ଆମେ ଦେଶେ ଆମେ କହୁ ତାକୁ ନିମକ ହାରାମ। ଅର୍ଥ ଯେ ଯାହାର ହିତ କରେ ନନେଲେ ତା ନାମ, ଅର୍ଥ ଆମର ଭାରତ ମାତା ସମସ୍ତଙ୍କର ହିତ କରନ୍ତି। ଆମ ଭାରତ ମାତା ସମସ୍ତଙ୍କର କଣ କରନ୍ତି? ହିତ କରନ୍ତି। ଯିଏ ଆମ ଭାରତ ମାତାଙ୍କର ପ୍ରଶଂସା ଗାନ କରେ ନାହିଁ, ଯିଏ ଆମ ଭାରତ ମାତା ପ୍ରକୃତିରେ କାମ କରୁଛନ୍ତି ବୋଲି କୁହନ୍ତି ନାହିଁ, ତାକୁ ଆମେ ନିମକ ହାରାମ ବୋଲି କହୁ। ଅର୍ଥ ଦେଶରେ ଥାଇ ମଧ୍ୟ ତୁ ଗୋଟେ ଦେଶଦ୍ରୋହୀ ସହ ସମାନ। ଯେ ଆମ ନିମକ ହାରାମ ଅର୍ଥ ଦେଶଦ୍ରୋହୀ ଆମେ ବୋଲି କହିପାରିବା। ବୁଝିଲା? ଅର୍ଥ ଯୋଉ ଲୋକଟା କହୁଥିବ ଯେ ନାଇଁ ନାଇଁ ଆମ ଭାରତ ବର୍ଷରେ ଅଛନ୍ତି, କିନ୍ତୁ ଅନ୍ୟ ଦେଶ ଗୁଡିକ ଶକ୍ତିଶାଳୀ, ଅନ୍ୟ ଦେଶ ଗୁଡିକ କ୍ଷମତାଶାଳୀ, ଧନୀ, ସେମାନେ ସେଇଠିକି ଗଲେ ଆମର ଅଧିକ ଧନ ହେଇଯିବ, ମାନେ ଯୋଉମାନେ ଏମିତି କହନ୍ତି, ଆମ ଭାରତ ମାତାକୁ ହେୟ ମନେ କରନ୍ତି, ତୁଚ୍ଛ ମନେ କରନ୍ତି, ଯୋଉ ଭାରତ ମାତା କି ତାଙ୍କୁ ସ୍ଥାନ ଦେଇଛି, ତାଙ୍କୁ ଆଶ୍ରୟ ଦେଇଛି, ତାଙ୍କର ଭାରତ ମା, ଯୋଉ ଭାରତ ମାତାର କୋଳରୁ ସେମାନେ ସାନରୁ ବଡ ହୋଇଛନ୍ତି, ଆଜି ଶକ୍ତିଶାଳୀ, ଆଜି ସେତିକି ସାମର୍ଥ୍ୟ ସେମାନଙ୍କ ଭିତରେ ଆସିଛି, ସେଇ ଭାରତ ମାତାକୁ ଯୋଉ ଲୋକ ଆମ ଦେଶରେ ତାଙ୍କର ପ୍ରଶଂସା ଗାନ କରେ ନାହିଁ, ସେଇ ଲୋକକୁ ଆମେ ଦେଶଦ୍ରୋହୀ ବୋଲି କରୁ, ନିମକ ହାରାମ ବୋଲି କରୁ। ହେଲା, ବୁଝିଲା? ତ ଆମର ମାନେ ଏଠି ସାହିତ୍ୟ ଅଛି, ତାରା ଆଉ ସୂର୍ଯ୍ୟ। ତାରା ମାନେ ହଉଛନ୍ତି ଅନ୍ୟ ଦେଶ ଗୁଡିକ ବା ଯୋଉ ବ୍ରିଟିଶର୍ସ ମାନେ ଆସିଥିଲେ ସେମାନଙ୍କ କୁହାଯାଇଛି। ସୂର୍ଯ୍ୟ ମାନେ ହଉଛନ୍ତି ଆମ ଭାରତ ମାତା, ଆମ ଭାରତବାସୀଙ୍କ ସ୍ୱଦେଶ। ଆଉ ତାରା ଏଠି ସୂର୍ଯ୍ୟ ମାନେ ତୁଳନା ଏଠି କରାଯାଇଛି। ବୁଝିଲା ନା କାହାର କଣ? ତାରା ହଉଛି ଅନ୍ୟ ଦେଶ ଗୁଡିକ ଯୋଉ ବ୍ରିଟିଶର୍ସ ମାନେ, ଆଉ ସୂର୍ଯ୍ୟ ହଉଛନ୍ତି ନାଇଁ, ଆଉ ସୂର୍ଯ୍ୟ ବୋଲି ହଉଛନ୍ତି, ଶୁଣ ଶୁଣ, ତାରା ମାନେ ହଉଛନ୍ତି ବ୍ରିଟିଶର୍ସ ମାନେ, ଯୋଉମାନେ ଅନ୍ୟ ବିଦେଶୀ ମାନେ, କିନ୍ତୁ ସୂର୍ଯ୍ୟ ମାନେ ହଉଛନ୍ତି ଦେଶୀ, ମାନେ ଆମ ଭାରତ ମାତା। ବୁଝିଲା? ଯଦି ଆମେ ତୁଳନା କରିବା ମାନେ କହିଲେ ଆମେ କହିପାରିବା ଯେ ତାରା ମାନେ ହଉଛନ୍ତି ବିଦେଶ ବ୍ରିଟିଶର୍ସ ମାନେ, ଆଉ ସୂର୍ଯ୍ୟ ହଉଛନ୍ତି ଆମର ଭାରତ ମାତା, ଆଉ ଆମେ ଭାରତୀୟ ମାନେ ସମସ୍ତେ। ହଁ, ବ୍ରିଟିଶର୍ସ ମାନେ ଇଂଲିଶ
ଇଂରେଜ।
ଇଂରେଜ ମାନେ। ତାହେଲେ ତ କ୍ୱେଶ୍ଚିନ୍ ଆନ୍ସର ଦେଖିଦିଅ ଖାଲି, ମୁଁ ଲେଖିଦବ, ତମେ ଲେଖିକି ଆଣିଦବ। ତଥାପି ଯଦି କିଛି ଡାଉଟ ଥିବ, ମୁଁ ତ ବୁଝେଇ ସାରିଛି, ତମେ କେମିତି ବୁଝିଲ ସେଟା ତମ ନିଜ ଭାଷାରେ ଲେଖିକି ଆଣିକି ଦେଖେଇବ। ତାପରେ ମୁଁ ଦେଖିବି ତମେ ଆକ୍ଚୁଆଲି ଠିକ ସେ ଲେଖିଛ ନା ଲେଖିନ, ତମ ମନରେ କଣ ଅଛି ତମେ ସେଟା ଲେଖା ମାଧ୍ୟମରେ ବ୍ୟକ୍ତ କଲେ ହିଁ ମୁଁ ଜାଣିପାରିବି ତମର ଭୁଲ କଣ ଠିକ କଣ। କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି? ସେମାନଙ୍କ କାହାକୁ କୁହ? ତାରା। ସେମାନଙ୍କ ମନରେ ଭୟ ଅଛି ବୋଲି କବି କାହିଁକି ଉପଲବ୍ଧି କରୁଛନ୍ତି?
ତାରାମାନେ ଦିନରେ ଦେଖା ନ ଯାଇ ରାତିରେ ଦେଖା ଯାଇଥିବାରୁ ସେମାନଙ୍କ ମନରେ ଭୟ ଅଛି ବୋଲି
କବି ଉପଲବ୍ଧି କରୁଛନ୍ତି। ଆମ୍ଭ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି?
ଆମର ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି କୁହାଯାଇଛି।
ଆମ୍ଭ ଭାସ୍କରକୁ ଅନ୍ୟମାନେ କାହିଁକି କ୍ଷୁଦ୍ର ତାରା ବୋଲି କହନ୍ତି?
ଆମ୍ଭ ଭାସ୍କର ଅନ୍ୟମାନଙ୍କ ଆଗରେ ଭାସ୍ୱର ହୋଇ ଦେଖାଯାଆନ୍ତି ନାହିଁ, ତେଣୁ ଅନ୍ୟମାନଙ୍କ ଦ୍ୱାରା କ୍ଷୁଦ୍ର ବୋଲି
ଅନ୍ୟମାନେ ତାକୁ କ୍ଷୁଦ୍ର ତାରା ବୋଲି କହୁଛନ୍ତି। ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ଏଠି କିଏ କାହାର ଉଦୟ ଚାହୁଁଛନ୍ତି?
ଆମ ରାଜ୍ୟର ଲୋକମାନେ ଆମର ଅନ୍ଧାରକୁ ଦୂର କରିଥିବାରୁ ରବିଙ୍କର ଉଦୟ ଚାହୁଁଛନ୍ତି।
ତାରାଗଣ କିଭଳି କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି? କେଉଁ ଭାବ ପ୍ରକାଶ ପାଇଛି?
ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି। ଏଥିରୁ ସେମାନଙ୍କ ସଂକୀର୍ଣ୍ଣ ମନୋଭାବ ପ୍ରକାଶ ପାଇଛି। ସ୍ୱାର୍ଥପର ଭାବେ ସେମାନେ ନିଜ ଜଗତକୁ କେବଳ ଆଲୋକିତ କରିଛନ୍ତି।
ଠିକ ଅଛି, ହଉ, ବାକି ଯାହା ରହିଲା ସେ କ୍ୱେଶ୍ଚିନ୍ ଆନ୍ସର ତମେ ନିଜେ ଲେଖିବ ଆଉ ହେଲା। ଟିକେ ଟିକେ ସାନ ସାନ ଯାକ କରିଦେଲେ ତାପରେ ସରଳାର୍ଥ ନିଜେ ଲେଖିପାରିବ। ତାପରେ ପ୍ରତିଶବ୍ଦ ରଜନୀ, ରାତ୍ରି, ନିଶା। ଭାସ୍କର,
ତପନ,
ଗଗନ,
ଆକାଶ, ନଭ,
ଅମ୍ବର, ତମ,
ତମିସ୍ରା,
ତମସା, ଅନ୍ଧାର, ଅନ୍ଧକାର। ତାରା,
ନକ୍ଷତ୍ର, ତାରକା।
ବିପରୀତ ଲାଭ,
କ୍ଷତି,
କ୍ଷୟ,
ଅକ୍ଷୟ,
ଟିକେ ଧୀରେ କୁହ କାହିଁକିନା ସମସ୍ତେ କହୁଛ ନା। ଉଦୟ, ହିତ,
ଅସ୍ତ, ଅହିତ,
ପ୍ରଚୁର, ସ୍ୱଳ୍ପ,
ଅଳ୍ପ, ଅଳ୍ପ।
ହଉ ଦେଖିବା, ପ୍ରଚୁର, ଅଳ୍ପ, ସ୍ୱଳ୍ପ ଦିଟା ଲେଖିଥା, ଦେଖିବା ନେକ୍ସଟ କ୍ଲାସ। ମହତ, କ୍ଷୁଦ୍ର, ବୃହତ।
ହୀନ, ବୃହତ, ଅନ୍ଧାର, ଅନ୍ଧକାର।
ଆଲୋକ, ଅନ୍ଧାର ହବ। ପ୍ରଚୁରର ଆକ୍ଚୁଆଲି ସ୍ୱଳ୍ପ ହବ। ଦେଖ, ଅଳ୍ପ ନୁହଁ, ସ୍ୱଳ୍ପ ହିଁ ଠିକ ରହିବ ପ୍ରଚୁର। ତାପରେ ପୁରୁଷ ଭେଦରେ ସଜାଅ। ଦେଖ ଦେଖ, ମୁଁ କହୁଛି ପ୍ରଥମ, ଦ୍ୱିତୀୟ, ତୃତୀୟ। ଆଚ୍ଛା, ମୁଁ ଏଇ କାମଟା କଲି ମାନେ ମୁଁ ଅଛି, ମୁଁ ହଉଛି ପ୍ରଥମ ପୁରୁଷ। ତାପରେ ମୁଁ ଆଚ୍ଛା ତମେ କରିଦେଇଛ ଏଇ କାମଟା, ତମେ କରିଦେଇଛ, ତୁମେ ହଉଛ ଦ୍ୱିତୀୟ ପୁରୁଷ। ଆଚ୍ଛା, ସେ ଯୋଉ ରବି ହେଲି ପିଲାଟା, ମାନେ ଆମେ ଦୁଇ କଥାବାର୍ତ୍ତା ହଉଛେ କାହା ବିଷୟରେ? ରବି ହେଲି ପିଲାଟା ବିଷୟରେ। ଆଚ୍ଛା, ରବି ସେ କାମଟା ଲେଖିକି ଆଣି ଦେଇଛି ନା, ରବି ହଉଛି ତୃତୀୟ ପୁରୁଷ। ବୁଝିଲା? ମୁଁ ହେଲି ପ୍ରଥମ ପୁରୁଷ, ମୁଁ କାହା ସହ କଥା ହେଲି? ତମ ସହିତ କଥା ହେଲି, ତମେ ହଉଛ ଦ୍ୱିତୀୟ ପୁରୁଷ। ଆମେ ଦି ଜଣ କାହା ବିଷୟରେ କଥା ହଉଛେ? ଯାହା ବିଷୟରେ କଥା ହଉଛେ ସିଏ ହଉଛି ତୃତୀୟ ପୁରୁଷ। ତ ଆମେ ତୃତୀୟ ପୁରୁଷ ଜାଣିବା କେମିତି? ସେ, ସେମାନେ, ରବି, ଗୀତା, ସୀତା, ନାମ, ଗାଈ, ଯାହା ସବୁ ଆମେ ଯାହା ବିଷୟରେ କଥା ହଉଛେ ସିଏ ହଉଛି ସବୁ ତୃତୀୟ ପୁରୁଷ। ମୁଁ ଆଉ ତମେ ଛାଡ଼ିଲେ ଯାହା ରହିଲେ ସବୁ ତୃତୀୟ ପୁରୁଷ। ମତେ କୁହ, ସେ କଣ ହବ?
ତୃତୀୟ ପୁରୁଷ।
ତାରା, ତୁମ୍ଭେ, ଦ୍ୱିତୀୟ, ସେକେଣ୍ଡ ପର୍ସନ ହେଲା।
ତୃତୀୟ ପୁରୁଷ। ଦ୍ୱିତୀୟ ପୁରୁଷ।
ରବି, ତୃତୀୟ ପୁରୁଷ।
ତୃତୀୟ ପୁରୁଷ।
ଆମ୍ଭ, ମୁଖ ଆମ୍ଭ ହେଇଛି ନା, ତୁମ୍ଭ,
ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ।
ତ ଏଠି ବୁଝିଲା ତମକୁ ପୁରୁଷ ବୁଝିଲା? ତ ଇଂଲିଶ ଏକା ଏଟା ଗ୍ରାମାରରେ କଣ ହେଲା? First person, second person, third person. First person I, we, second person ତମର we, you, ଆଉ ଥାର୍ଡ ପର୍ସନ ହେଲା you, your, ସବୁ ସେକେଣ୍ଡ ପର୍ସନ। ଥାର୍ଡ ପର୍ସନ ତମର ଯାହା ରହିଲା ହି, ସି, ଗୀତା, ସୀତା, ରାମ, ଶ୍ୟାମ, ଅଲ୍ ଏକ୍ସେଟ୍ରା ଏକ୍ସେଟ୍ରା ହେଲା। ଓଡିଆ ଗ୍ରାମାର ସହିତ ଇଂଲିଶ ଗ୍ରାମାର ବି ହେଇଗଲା।
ତାପରେ କାହାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି କବି ନିଜର ଅଭିମାନକୁ? ଏଟା ଲଙ୍ଗ କ୍ୱେଶ୍ଚିନ୍ ଅଛି, ହେଲା। ତ ଗଙ୍ଗାଧର ମେହେରଙ୍କର ଆଉ କିଛି କବିତା ତମେ ପଢିପାରିବ ପାଠାଗାର ଯାଇକି, ଠିକ ଅଛି। ବାକି ତମର ସରିଲା। ଆରଥରକୁ ଲେଖିକି ଆଣିଥିବ, ଆମେ ଦେଖିବା ଖାତା ତମେ କିଏ କିଏ ଲେଖିକି ଆଣିଛ। ପଢିକି ମଧ୍ୟ ଆସିଥିବ, ଖାଲି ସେମିତି ନୁହେଁ ଯେ ଲେଖିକି ପଳେଇ ଆସିବ। ତାପରେ ଡିସ୍କସନ ଦେଖିବେ କାହାର ଭୁଲ ଅଛି, ଠିକ ଅଛି। ଆପଣଙ୍କୁ ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିପାରିବେ, ସେୟାର କରିପାରିବେ ଏବଂ ସାଙ୍ଗମାନଙ୍କୁ କହି ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।